Friends, good morning and welcome to a new vlog. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ ଆଉ ବହୁତ ଖୁସିରେ ଅଛୁ। ଆକ୍ଚୁଆଲି କ'ଣ ହେଇଛି ନା, କାଲି ଘରୁ ଆସିବା ପରେ ଶୋଇପଡ଼ିଥିଲୁ ଖାଇ ପିଇକି, ଆଉ ମାନେ ପେସେନ୍ସ ନଥିଲା, ବଳ ହିଁ ନଥିଲା ଦେହରେ, ମାନେ କିଛି ଗୋଟେ କାମ କରିବା ପାଇଁ କି ମାନେ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ। ତ ମୁଁ ଯାହା ବି ସବୁ ଭିଡ଼ିଓ ବନେଇଥିଲି, ତ ସେସବୁ ଟୋଟାଲ୍ ଏଡ଼ିଟ୍ କରିନି, ମାନେ ଦେଖିନି ବି ଟୋଟାଲ୍ କେମିତି ବନେଇଛି। ତ ଏବେ ତ ସକାଳ ହେଇଗଲାଣି, ଗାଧେଇ ପାଧେଇକି ସବୁ କାମଧନ୍ଦା ବି ସରିଗଲାଣି। ତ ଚାଲନ୍ତୁ ଯିବା। ନାନୀ ତ ରୁଟି କରୁଛନ୍ତି, ଡାଲମା ଅଛି, ଯାହା ଅଛି ଆପଣମାନେ ଦେଖିବେ, ଦେଖେଇବି ଫାଇନାଲି। ଏବେ କ'ଣ କରିବା ନା, ଭିଡ଼ିଓ ଏଡ଼ିଟିଂ କରିବା। କାଲି ରାତିରେ ମୁଁ ସେ ଭାବିକି ଶୋଇଥିଲି କି ଶୋଇପଡ଼ିବି, ସକାଳୁ ଉଠି ଗାଧେଇ ପାଧେଇ କାମ ସରିଲା ପରେ ଫାଷ୍ଟ ଭିଡ଼ିଓ ଏଡ଼ିଟ୍ କରିବି, ତାପରେ ପକେଇବି, ତାପରେ ବାକି ଯାହା କାମ। ଚାଲନ୍ତୁ ଯିବା, ଭିଡ଼ିଓ ଏଡ଼ିଟିଂ କରିବା। ଜାଣିନି ଆଜି ଭିଡ଼ିଓ କେତେବେଳେ ପଡ଼ିବ। I think late ହେଇଯାଇପାରେ, କାରଣ ଭିଡ଼ିଓ ଏଡ଼ିଟିଂ ନା ବହୁତ ଟାଇମ୍ ଲାଗୁଛି। ଆଉ ମୁଁ ଏବେ ଟିକେ ନୂଆ ପ୍ରୋସେସ୍ରେ କରିବାକୁ ଚେଷ୍ଟା କରୁଛି, ଟିକେ କିଛି ଗୋଟେ ମୋଡ଼ିଫାଏ କରିବାକୁ ଚେଷ୍ଟା କରୁଛି, ଆଉ ସେମିତି ପୁରୁଣା ଟାଇପ୍ର ବନଉନି। ତ ଆପଣମାନେ ଭିଡ଼ିଓ ଦେଖି ନିହାତି ଜାଣିପାରୁଥିବେ। ସେଥିପାଇଁ ମୋତେ ଟିକେ ବହୁତ ଟାଇମ୍ ଲାଗିଯାଉଛି। ମାନେ ମୁଁ ଗୋଟେ କହିବି, ଆପଣମାନେ ହିସାବ କରନ୍ତୁ, ମୋ ଫୋନ୍ର କାପାସିଟି ହିଁ ଏତେ ନାହିଁ ଯେତିକି ମାନେ ଯେତିକି ଆପ୍, ଯେତିକି ଏଡ଼ିଟିଂ ଆପ୍, ଭିଡ଼ିଓ ଏସବୁ ଗୋଟେ ଫୋନ୍ରେ ହେଉଛି ନା, ତ ସେଇଟା ଟିକେ ହେଭି ରହୁଛି, ତ ସେଇଟା ହେଉନି, ହ୍ୟାଙ୍ଗ ହେଉଛି ନା, ତ ସେଥିପାଇଁ ମୋର ସ୍ଲୋ ହେଉଛି। ଆଉ ଯେଉଁ ଗୋଟେ ଫୋନ୍ ଥିଲା, ସେଇଟା ତ ଅଂଶୁ ଭାଙ୍ଗି ଦେଇଛି, ତ ସେଇଟା ରିପେୟାର ବି ହେଇନି। ସେଇଟା ରିପେୟାର କରିକି ଆଣିଲେ, ସେଥିରୁ ନେଲେ ଯାହା କରିହେବ, ନହେଲେ ପସିବୁଲ୍ ନୁହେଁ। ଫାର୍ଷ୍ଟ କଥା ହେଲା, ମୋ ଫୋନ୍ ସ୍ଲୋ ହେଉଛି। ସେକେଣ୍ଡରେ ମୋତେ ପୁରା ଅଧଘଣ୍ଟାର ଉପରକୁ ଲାଗିଯାଉଛି 10 ମିନିଟ୍ର ଗୋଟେ ଭିଡ଼ିଓ, ମାନେ 10 ମିନିଟ୍ର ନାହିଁ, ମାନେ 10 ମିନିଟ୍ର ଭିଡ଼ିଓ ତ କଟ୍ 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 ବନେଇଲା ବେଳକୁ ମ୍ୟାକ୍ସିମମ୍ 3 ମିନିଟ୍ର ହେଇଯାଉଛି। 10 ମିନିଟ୍ର ଭିଡ଼ିଓ କାଟିକି ପକେଇଲା ବେଳକୁ 3 ମିନିଟ୍ର ହେଉଛି। ତ ସେତିକି 3 ମିନିଟ୍ର ଭିଡ଼ିଓ ବନେଇବା ପାଇଁ ମୋତେ ଅଧଘଣ୍ଟା ଲାଗିଯାଉଛି। ତ ସେଥିପାଇଁ ମୋତେ ଟିକେ ଟାଇମ୍ ଲାଗିବ। ଆଉ ବର୍ତ୍ତମାନ ତ 7ଟା 7:30 ହେଇଗଲାଣି। ତ ଚାଲନ୍ତୁ ଯିବା, ମୁଁ ବନାଏ, କେତେବେଳେ ସରୁଛି, କେତେବେଳେ ଭିଡ଼ିଓ ପଡ଼ୁଛି ମୁଁ ଜାଣିନି। ମୋତେ ଲାଗୁଛି ଆଜି ଲେଟ୍ ହେଇଯିବ। ତ ଯଦି ବି ଲେଟ୍ ହେଇଯିବ, ଟିକେ ଆଡ଼ଜଷ୍ଟ କରିଦେବେ। ତ ଚାଲନ୍ତୁ ଯିବା, ଭିଡ଼ିଓ ବନେଇବା, ତାପରେ ଦେଖିବା କ'ଣ ହେଉଛି। ରୋଷେଇବାସ ସରିଗଲାଣି, ଭଜା ହେଇଛି, ରୁଟି ହେଇଛି, ଆଉ ନନା ନାନୀ ଭାତ ଖାଇବେ। ଆଉ ତା ସହିତ ହେଇଛି ଡାଲମା, ମାନେ କାଲି ଯେଉଁ ଘରେ ହେଇଥିଲା, ବୋଉ ଦେଇ ଦେଇଥିଲା, ତ ସେ ଡାଲମା ଅଛି। ଆଉ କ'ଣ ଅଛି? କ୍ଷୀରି, ଆଳୁ ଭଜା ଦେଖିଛି, ଆଉ କ୍ଷୀରି।
ଆଳୁ ଭଜା।
ଚାଲ ଖାଇବା। ତ ଏଠି କ୍ଷୀରି, ଚାଲନ୍ତୁ ଖାଇବା। ତ ମିଶ୍ର ଆଉ ନାନା ଖାଇ ପିଇ ଦେଇ ତାଙ୍କ କାମରେ ଗଲେ। ତ ଆସନ୍ତୁ, ମୁଁ ଆପଣମାନଙ୍କୁ ବଢ଼ିଆ ଜିନିଷ ଦେଖେଇବି। ବେଶୀ କିଛି ନାହିଁ, ମୁଁ ଗୋଟେ ଦୁଇଟା ଜିନିଷ। ଆକ୍ଚୁଆଲି କାଲି ଯେଉଁ ଘରକୁ ଯାଇଥିଲେ ନା, ବୋଉ ମୋତେ, ମୁଁ ସକାଳେ ଭିଡ଼ିଓ ବନେଇଲି, ମୋତେ ଦେଖିବାକୁ ଭୁଲି ଯାଇଛି। ତ ବୋଉ ଗୋଟେ ନାଇଟି ଦେଇଛି, ସେଇଟା ହେଉଛି ଏଇ ନାଇଟିଟା। କହିବେ କେମିତି ଲାଗୁଛି? ପିଓର କଟନ୍ଟା। ଆଉ ଦେଖନ୍ତୁ, ଏଇ ନାଇଟିଟା ପୁରା ମୋ ପାଦ ତଳେ ହିଁ ପଡ଼ୁଛି। ତ ଏଇଥିପାଇଁ ହିଁ ମୁଁ ଏ ନାଇଟିଟା କେବଳ ଆଣିଲି, କାହିଁକିନା ମୁଁ ଯେତେ ନାଇଟି କିଣିଛି ନା, ସେ ସବୁ ମୋ ପାଦଠୁ ଏତେ ଉପରକୁ ରହିବ, ମାନେ ପୁରା ଗୋଡ଼ ଉପରକୁ ଟେକି ହେଇକି ରୁହେ, ମାନେ ଲଙ୍ଗ୍ ହିଁ ହୁଏନି। ସେଥିପାଇଁ ମୋତେ ଭାରି ବିରକ୍ତ ଲାଗେ। ମୁଁ ବହୁତ ଖୋଜେ, କିନ୍ତୁ ମୋତେ ମିଳେନି। ଯେହେତୁ ବୋଉ ଜାଣିଛି ଏମିତି ମାନେ ସର୍ଟ ନାଇଟି ଗୁଡ଼ା, ମାନେ ମୋତେ ନାଇଟି ଗୁଡ଼ା ସର୍ଟ ହିଁ ହେଇଯାଉଛି, ତ ସେଥିପାଇଁ ଗୋଟେ ଲମ୍ବା ନାଇଟି ଆଣିକି ରଖିଥିଲା। ତ ସେ ଏଇ ନାଇଟିଟା ଦେଇଛି, କହିବେ କେମିତି ଲାଗୁଛି। ରାଉଣ୍ଡ ନେକ୍ ଅଛି, ବ୍ୟାକ୍ ନେକ୍ ବି ରାଉଣ୍ଡ। ଆଉ ଚୁଡ଼ି ଆଣିଥିଲା। ମୁଁ ଯେବେ ବି ଘରକୁ ଯାଏ ନା, ବହୁତ ଚୁଡ଼ି ତ ଆଣିଥିବ, ମାନେ ଆଣିଥିବ। ତ ମୁଁ ଖୋଲିକି ଦେଖାଉଛି। ତ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ଚୁଡ଼ିଟା। ଏଇଟା ଆକ୍ଚୁଆଲି ଭେଲଭେଟ୍ ଅଛି। ତ ମୁଁ ଏଇଟା ଖୋଲୁନି, ଏମିତି ଦେଖିନିଅନ୍ତୁ ଆପଣ। ଗୋଟେ ରେଡ଼୍ କଲର୍, ମେରୁନ୍ ଟାଇପ୍ର ଅଛି, ପୁରା ରେଡ଼୍ ବି ନୁହେଁ। ତ ଏଇଟା ହେଉଛି ଭେଲଭେଟ୍ ଚୁଡ଼ି। ତ ଏଇଟା ଶିବାନୀ ମୋ ପାଇଁ ବାଛିକି ଆଣିଛି। ଆଉ ବାକି ଏଇଟା ଦେଖିପାରୁଥିବେ, କେଡ଼େ ସୁନ୍ଦର ଚୁଡ଼ିଟେ ହେଇଛି। ଏଥିରେ ପୁରା ମୋତି ମାଳି ଲାଗିଛି। ମୁଁ ଜାଣିନି ସେ କ'ଣ ପାଇଁ ଫୋକସ୍ କରୁନି, ତ ଏତେ ଖାସ୍ ଫୋକସ୍ କରିପାରୁନି। ତ ଯାହା ବି ହଉ, ଦେଖନ୍ତୁ, ଏଇଟା ପୁରା ମାନେ ଏମିତି ପର୍ଲ ଟାଇପ୍ର ଲାଗିଛି ସାଇଡ଼୍ରେ, ମଝିରେ ଷ୍ଟୋନ୍ ବସିଛି। ଆଉ ବଢ଼ିଆ ଚୁଡ଼ିଟେ, ମାନେ ବହୁତ ହି ବଢ଼ିଆ ଲାଗିଲା। ଆକ୍ଚୁଆଲି ଏଇଟା କାଚ ଅଛି, ପାଣି କାଚରେ ହିଁ ହେଇଛି ତ ଏଇ ଚୁଡ଼ିଟା। ଆଉ ଏଇ ଚୁଡ଼ି 50 ଟଙ୍କା ନେଇଛି ସେଟ୍, ଏ ଚାରିଟାକୁ 50 ଟଙ୍କା ନେଇଛି। ତ ଏଇଟା ମୋ ପାଇଁ ଆଣିଛି ବୋଉ, ଆଉ ନାନୀଙ୍କ ପାଇଁ ବି ଆଣିଛି ସେ। ତ ନାନୀଙ୍କ ପାଇଁ ଏଇ ରେଡ଼୍ଟା ଆଣିଛି। ରେଡ଼୍ଟା ବଢ଼ିଆ ଫୋକସ୍ କଲା, ମୋର ଫୋକସ୍ କରୁନି। ଏ ଦେଖିପାରୁଥିବେ, ବଢ଼ିଆ ଲାଗୁଛି। ଏଇଟା ବି ସେଇ 50 ଟଙ୍କା ଚାରିପଟକୁ, ଆଉ ଏଇଟା ବି ସେଇ 50 ଟଙ୍କା ଚାରିପଟକୁ, ଯେଉଁଟାକି ଫୋକସ୍ କରୁନି, ଜାଣିନି କ'ଣ ପାଇଁ ନ କରୁ। ହଉ, ଏଇ ଦୁଇଟା ମୋ, ଏଇଟା ମୋର, ଏଇଟା ନାନୀଙ୍କର। ବାକି ଭେଲଭେଟ୍ ଚୁଡ଼ିଟା ତ ଦେଖିଲେ, ଆଉ ଏଇଠି ବଢ଼ିଆ ଦେଖାଯାଉଛି। ତ ଏଇଟା ଭେଲଭେଟ୍ର। ତ ମୁଁ ଏଇଟାକୁ ଯେବେ ପିନ୍ଧିବି, ଆପଣମାନେ ଦେଖିବେ। ଆଉ ଏଇସବୁକୁ ଛାଡ଼ିଦେଲେ ଆଉ ଗୋଟେ ବଢ଼ିଆ ଜିନିଷଟା ଅଛି, ଯେଉଁଟା ମୋତେ ମିଷ୍ଟର ଦେଇଛନ୍ତି। ତ କାଲି ଆମେ ଯାଇଥିଲୁ ସାଇ ଫ୍ରେଶମାର୍ଟ, ଆପଣମାନେ ଦେଖିଥିବେ, ଯେଉଁ ଜୁସ୍, ଲସି, ଆଇସ୍କ୍ରିମ୍, ଚିପ୍ସ ଏସବୁ କିଣୁଥିଲୁ। ସେତିକିବେଳେ ମିଷ୍ଟର ମୋତେ କିଣି ଦେଇଛନ୍ତି ଚକୋଲେଟ୍, ଟିଉଁ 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 ଟିଉଁ। ତ ଏଇଟା ମୋତେ ବହୁତ ହି ବଢ଼ିଆ ଲାଗେ। ଆକ୍ଚୁଆଲି ମୁଁ ଯୁଆଡ଼େ ବି ଯାଏ, ତ ଏଥିପାଇଁ ମୋର ଟିକେ ବେଶୀ ଲୋଭ। ଯେଉଁଠି ଯାହା ଥାଉ, ମୁଁ ଏଇଟା କିନ୍ତୁ ଆଣିବା କଥା ଆଣିବି। ଆଉ ଏଇଟା 100 ଟଙ୍କାଟେ। 100 ଟଙ୍କାର କେତେ ଛୋଟଟା କହିଲେ? ଆଉ ଟିକେ ବଡ଼ ଦେଇଥିଲେ ହେଇନଥାନ୍ତା? ମୋ ମୁହଁଠୁ ଜଷ୍ଟ ଟିକେ ବଡ଼। ଆଉ ଟିକେ ବଡ଼ ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। 100 ଟଙ୍କା ମାନେ ଗୋଟେ ବଡ଼ଟେ କରିବା କଥା, ଏଡ଼ିଟେ କରୁଛନ୍ତି। ହଉ ଛାଡ଼ନ୍ତୁ, ଯାହା ବି ହଉ କରିତଛନ୍ତି। ତ ଏଇଟା ମୋତେ ମିଷ୍ଟର ଦେଇଛନ୍ତି। ତ ଚାଲନ୍ତୁ, ଏଥିରୁ ଆଗ ଟିକେ ବଇନି କରିଦେବା, ଆଉ ମିଷ୍ଟର ଆସିଲେ ତାଙ୍କୁ ବି ଦେବା, ମିଶିକି ସବୁ ଖାଇବା। ଆଉ ଓ ମାଇ ଗଡ଼୍, ଚକୋଲେଟ୍ ଖାଇବାର ଖୁସିଟା ଗୋଟେ ଅଲଗା ପ୍ରକାରର ଖୁସି। ଏଇଟା ଖାଇବା ଚାଲନ୍ତୁ। ଚକୋଲେଟ୍ଟା ଏମିତି ଆସିବ, ଏମିତି ଆସିବ। ମସ୍ତ। ଗୋଟେ ପିଲାଟା ଆସି ଗେଲେଇ ହେଉଛି। ପପୁଲୁ, କ'ଣ ଲୋ? ହଁ, ଶୋଇଛୁ? ମୋ କୋଳରେ ଆସିକି ଶୋଇଛି। ହଉ, ତ ଏବେ ଜଷ୍ଟ ରୋଷେଇବାସ ସରିଲା। ଟାଇମ୍ ହେଇଗଲାଣି 2:30, କାହିଁକିନା ଆମେ ଗ୍ୟାପ୍ ଦେଇ ଦେଇଥିଲୁ ମଝିରେ କେତେ ସମୟ, କାହିଁକିନା ଖାଇଲା ବେଳେ ଗରମ ଗରମ ଭଜାଭଜି କରିକି ଖାଇବୁ ବୋଲି। ଆଉ ରୋଷେଇ କ'ଣ କ'ଣ ହେଇଛି ଦେଖେଇବି। ତ ଫାଷ୍ଟ ଟିକେ ବସିଗଲି ଏଇଠି ଆସିକି, କାରଣ ପ୍ରବଳ ଜୋରେ ଗରମ ଲାଗୁଛି। ଆଉ ଇଏ ଏଠି ଆସିକି ଏମିତି ଗେଲେଇ ହେଉଛି, ଟିକେ ଆଉଁସ ଖାଇବ। ସିଏ ଖାଇସାରିଲାଣି, ତାର ଘଣ୍ଟେ ହେଲାଣି। ସେ ଚାଲନ୍ତୁ, ଖାଇଲା ବେଳେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଆଜି ଆମର ଲଞ୍ଚରେ ଅଛି ଉଷୁନା ଭାତ, ଡାଲି, ତା ସାଙ୍ଗକୁ ସଜନା ଶାଗ ଭଜା, ଓଉ ଖଟା। ଚିନି ପକେଇ ଓଉ ଖଟା କରୁଛି, କାରଣ ଆମର ଗୁଡ଼ର ଅଭାବ, ଗୁଡ଼ ନାହିଁ, ସେଥିପାଇଁ ଚିନି ପକେଇ ଓଉ ଖଟା। ଏ ଆଇଟମ୍। ଆଉ ସେମିତି ସବୁ ନାନୀଙ୍କର କ'ଣ ଗୋଟେ ଏଇଠି ଏକ୍ସଟ୍ରା ହେଲାଣି ଲଙ୍କା ଦଳା। ଆଉ ସେଇଠି ଗୋଟେ ଅନେଇଛି କଣେଇକି ପଡ଼ିକି, ଖାଇ ପିଇକି ପଳେଇକି ଅନେଇଛି। ଆମର ଏଠି ପରିବା ଆସିଯାଇଛି। ପରିବା ଦର ତ ଆକାଶ ଛୁଆଁ, ତଥାପି ଯାହା ଯେତିକି ଅଳ୍ପ ଅଳ୍ପ ଆସିଛି। ଆଉ କ'ଣ କ'ଣ ଆସିଛି? ଝୁଡ଼ୁଙ୍ଗ ଏଟା ଧରିଦେଲ, ବିଡ଼ାଟା ସେପଟୁ ରଖିଦିଅ। ତ ବିଡ଼ା ବନ୍ଧା ହେଇଛି। ଆଉ ଝୁଡ଼ୁଙ୍ଗ ଆସିଛି, ଏ ଆଇରନ୍ ବାଲା ବାଇଗଣ ଆସିଛି। ମାନେ ଏଇଟା ହିଁ ପ୍ରପର୍ ବାଇଗଣ, ବାଇଗଣୀ କଲର୍ର ବାଇଗଣ। କଲରା, ପୋଟଳ, ଆଉ ଏଇଟା ମୂଳା, ଭେଣ୍ଡି, କୁନ୍ଦୁରି, ଟିମାଟର, ମାନେ ଟମାଟର। ଏଇଟା ଗୋଟେ ଫେଟ୍ ଟମାଟରଟା, ଏଇଟା କଲର୍ ଅଛି, କଲରଫୁଲ୍ ଟମାଟୋ ହେଉଛି ଏଇଟା। ଆଉ ସବୁଠୁ ବଢ଼ିଆ ଜିନିଷ ହେଉଛି କାଞ୍ଚା ଲଙ୍କା। କ'ଣ ଏଇଟା ଅଂଶୁ? କଞ୍ଚା ଲଙ୍କା ଖାଇବୁ? ଖାଉନୁ, ଗୋଟେ ଖା ନେ, ଆଁ କର। ଅଂଶୁ ଛୁଆଟେ ହେଇଥିଲା, ଲଙ୍କା ଖାଇ ଦେଇଥିଲା।
ତା ଭିଡ଼ିଓ ବି ଅଛି।
ଭିଡ଼ିଓ ବି ଅଛି ଚ୍ୟାନେଲରେ। ତ ଏଇଠି ପରିବା ଗୁଡ଼ା ଟିକେ ସଜଡ଼ା ସଜଡ଼ିକି ରଖିଦେବା, ତାପରେ ଯିବା ଟିକେ ରେଷ୍ଟ କରିବା। ଖାଇ ପିଇକି ଟିକେ ରେଷ୍ଟ ହେଇନି, 4ଟା ବାଜିବ ଆସିକି, କ'ଣ କରିବା ଆଉ। ହଉ ଚାଲ, ସବୁ ସଜାଡ଼ା ସଜାଡ଼ି କରିଦେବା। ମୋତେ ସେଇ ଡାଲାଟା ଦେଉନ, ମୁଁ ଏଥିରେ ବାଇଗଣ ରଖିଦେଉଛି। ଓକେ, ବାଇଗଣ ଆଉ କଲରାଟା ଗୋଟେ ରଖିଦେବା ଏଥିରେ, ହେଇଯିବ। ଆମ ସବୁ ପରିବା ସଜଡ଼ା ସଜଡ଼ି ହେଇଗଲା। ଗୋଟେ ବାଇଗଣ କଲରା ରଖିଦେଲୁ, ଆଉ ଗୋଟେ ଝୁଡ଼ିରେ ଟମାଟୋ। ଏଇଠି ହେଇଗଲା ପୋଟଳ, ମୂଳା ଆଉ କାନ୍ଧିଆ ଯେଉଁ ଥିଲା ବଳିଥିଲା, ଆଉ ତିନିଟା ଅଛି। ଆଉ ଏଇଠି ରହିଲା କୁନ୍ଦୁରି, ଭେଣ୍ଡି, ଆଉ ସେଟା ହେଲା ଝୁଡ଼ୁଙ୍ଗ। କଞ୍ଚା ଲଙ୍କା ଅଛି ସେଠି, ପୋଇ ଅଛି ସେଠି। ରଖିଦେଲ କି ପୋଇ? ପିଜୁଳି ଗୁଡ଼ା ପୁରେଇ ତା ଭିତରେ, ସନ୍ଧ୍ୟାରେ ଖାଇଦେବା, ଖରାପ ହେଇଯିବ। ତ ଚାଲନ୍ତୁ ଯିବା କରିବା ରେଷ୍ଟ। ଏଇ ଚକୋଲେଟ୍ ହେଉଛି 110 ଟଙ୍କା। ଏ ଦୁଇଟା ଚୁଡ଼ା ଛାଣି ଦେଇକି ମିଶ୍ର ଗୋଳେଇ ଦେଇ ଦେଉଛନ୍ତି। କ'ଣ କରିବା, ଆମେ ତ କାମକୁ ଡରି ଡରିକା ଏମିତି ଖାଇଦେଉଛୁ। ଟିକେ ଘରେ ଘରେ ଟିକେ ସିଦ୍ଧି ହେବ ବୋଲି କରିନାହାନ୍ତି ଆମେ ନା। ଆଉ ଆମେ ଏଇଟା ଘରେ ଘରେ ବନଉଥିଲେ। ଆସନ୍ତୁ, କିଏ କିଏ ଖାଇବେ ଏଇ ଚୁଡ଼ା ଛଣା ସହିତ ମିକ୍ସଚର୍?
ମିକ୍ସଚର୍ ନୁହଁ, ବାଦାମ।
ମିକ୍ସଚରଟା, ସାଧା ମିକ୍ସଚରଟା। ଆସନ୍ତୁ ଜଲ୍ଦି ଜଲ୍ଦି, କେଉଁ କେଉଁମାନେ ଖାଇବେ। ଆମେ ତ ଚାଲିଲୁ ଖାଇବୁ। ଗରମରେ ହାଲତ